ଛାଡ଼ଖାଇ ଦିନ ଅଫିସରୁ ଫେରି ଦେଖେ ତ ସ୍ୱାମୀ ଘରେ ମୁହଁ ଫୁଲେଇକି ବସିଛନ୍ତି। ବାର ବାର ପଚାରିଲା ପରେ କହୁଛନ୍ତି, "ଆରେ, ଆମ ଘରେ ଛାଡ଼ଖାଇରେ କିଛି ବି ନନଭେଜ୍ ବନିଲାନି, 8 ଦିନ ହେଲା ମୁଁ ନନଭେଜ୍ ଖାଇନି।" ମୁଁ କହିଲି, "ହଁ, ସେଥିପାଇଁ ତ ମୁଁ ମଟନ୍ ନେଇକି ଆସିଛି ଆସିଲା ବେଳେ।" ତ ସ୍ୱାମୀ ଶୁଣିକି ଆହୁରି ଟେନସନ୍, "ଏବେ ମଟନ୍ ଆଣିଲ, 2 ଘଣ୍ଟା ଲାଗିବ ଏଖୁଣା ତରକାରୀ ରୁଟି ସବୁ ବନେଇବା ପାଇଁ, ମୁଁ ଖାଇବି କେତେବେଳେ? ମୋତେ ଭୋକ ଲାଗିଲାଣି।" ମୁଁ କହିଲି, "ଆରେ, ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ କିଛି ଗୋଟେ ବନେଇ ଦେଉଛି, 30 ମିନିଟ୍ସ ଟାଇମ୍ ଦିଅ।" ତ ମୁଁ ଭାବିଲି କି ମଟନ୍ ବିରିୟାନୀ ବନେଇଦିଏ, ପ୍ରେସର୍ କୁକର୍ରେ ଜଲ୍ଦି ହେଇଯିବ। ତ ସେଇଆ ଭାବିକି ମୁଁ ମସଲା ରେଡ଼ି କରିଦେଲି ଆଉ ଆଳୁକୁ ବି ସାଇଡ଼୍ରେ ଭାଜିଦେଲି। ତାପରେ ମଟନ୍କୁ ମସଲାରେ କଷି ଆଳୁକୁ ପକାଇ କଷିଦେଲି। ତା ଦେହରେ 2 ଗ୍ଲାସ୍ ଚାଉଳ ଧୋଇକି ପକାଇଦେଲି ଆଉ 4 ଗ୍ଲାସ୍ ପାଣି ପକାଇଦେଲି। ତା ଉପରେ ଟିକେ ପୋଦିନା ପତ୍ର, ଧନିଆ ପତ୍ର ଆଉ ଫ୍ରାଏଡ଼୍ ଓନିଅନ୍ ପକାଇକି ପ୍ରେସର୍ ବନ୍ଦ କରିଦେଲି ଆଉ ତିନିଟା ହୁଇସିଲ୍ରେ ବନ୍ଦ କରିଦେଲି। ଏବେ ଥାଳିରେ ଯେତେବେଳେ ତାଙ୍କୁ ବାଢ଼ି ଧରେଇଦେଲି, ସ୍ୱାମୀଙ୍କ ମୁହଁରୁ ତ ଖାଲି ହସ ହିଁ ହସ ବାହାରୁଥିଲା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।